କେବଳ ବଡ଼ମାନଙ୍କ ପାଇଁ ଲେଖିଲେ ହେବ ନାହିଁ, କେବଳ ନିଜ ଭାଷାରେ ଲେଖିଲେ ହେବ ନାହିଁ, ସେଇ ସାହିତ୍ୟକୁ କିଭଳି ଭାରତୀୟ ସ୍ତରରେ ପ୍ରଚାର ପ୍ରସାର କରାଯାଇପାରିବ ବା ସେ ସାହିତ୍ୟର ମାଧୁର୍ଯ୍ୟକୁ କିଭଳି ଅନ୍ୟମାନେ ଉପଭୋଗ କରିପାରିବେ, ସେଥିପାଇଁ ଅନ୍ୟ ଭାଷାରେ ମଧ୍ୟ ଏହାକୁ ଅନୁବାଦ କରିବାର ଆବଶ୍ୟକତା ରହିଛି।
36ତମ ସର୍ବଭାରତୀୟ ସାନ୍ତାଳୀ ଯେଉଁ ଲେଖକ ସମାବେଶ ଯେଉଁ ଥିଲା, ସେ କାର୍ଯ୍ୟକ୍ରମ ଏବେ ସରିଛି। ମହାମହିମ ରାଷ୍ଟ୍ରପତି ସିଏ ଏବେ ଫେରିଯାଇଛନ୍ତି ଏଇ କାର୍ଯ୍ୟକ୍ରମରୁ, ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ ମହାମହିମ ରାଷ୍ଟ୍ରପତି ଏଇ ଯେଉଁ କାର୍ଯ୍ୟକ୍ରମରେ କ'ଣ କହିଲେ, ସାନ୍ତାଳୀ ଭାଷାରେ ଅନେକ ଲେଖକ ଲେଖିକା ଯେଉଁ ଗବେଷକ ସେମାନେ ଆସିଥିଲେ, ତାଙ୍କୁ କ'ଣ ବାର୍ତ୍ତା ଦେଲେ, ସେ ନେଇକି ସମ୍ପୂର୍ଣ୍ଣ ସୂଚନା ନେବା। ଆମ ସହିତ ଅଛନ୍ତି ଡକ୍ଟର ଦମୟନ୍ତି ବେଶ୍ରା, ଯିଏକି ପଦ୍ମଶ୍ରୀ ଆଉ ଜଣେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଣେ ସାନ୍ତାଳୀ ଭାଷାରେ ଏକ ବହି ମଧ୍ୟ ଲେଖି ସାରିଛନ୍ତି। ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିଲେ ରାଷ୍ଟ୍ରପତି? ପୁରା ସମ୍ପୂର୍ଣ୍ଣ ଯେଉଁ ବିବରଣୀ ଦେଲେ, କ'ଣ କହିଲେ କି?
ମହାମହିମ ରାଷ୍ଟ୍ରପତି ଏଇ 36ତମ ସର୍ବଭାରତୀୟ ଲେଖକ ସମ୍ମିଳନୀରେ ଯୋଗ ଦେଇ ସିଏ ଖୁବ୍ ଆନନ୍ଦିତ ହୋଇଛନ୍ତି ଏବଂ ସିଏ ତାଙ୍କ ଅଭିଭାଷଣ ମାଧ୍ୟମରେ ନିଜ ଭାଷା ପ୍ରତି, ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅନୁରାଗ ରହିଛି, ସେସବୁକୁ ସିଏ ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ସାଧୁ ରାମଚାନ୍ଦ ମୁର୍ମୁ, ରାମଦାସ ଟୁଡୁ ରାସିକା ଏମାନେ ପ୍ରଥମତଃ କିପରି ଭାବରେ ସାହିତ୍ୟର ଲିଖନ ଆରମ୍ଭ କରିଥିଲେ ଏବଂ ସବୁଆଡ଼େ ପ୍ରଚାର କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗୀତ ଗୁଡ଼ିକରେ ଯେଉଁ ସରସତା ଅଛି, ଯେଉଁ ମାଧୁର୍ଯ୍ୟ ଅଛି ଏବଂ ଯେଉଁ ମହତ୍ତ୍ୱ ରହିଛି, ସେସବୁକୁ ସେ ସବିଶେଷ ଭାବରେ ବିଶ୍ଳେଷଣ କରିଥିଲେ। ତତ୍ସହିତ ଯେଉଁ ଲେଖକମାନେ ଆସିଛନ୍ତି, ସେ ଲେଖକମାନଙ୍କ ନିକଟରେ ସିଏ ଗୋଟେ ଅନୁରୋଧ ରଖିଛନ୍ତି ଯେ କେବଳ ବଡ଼ମାନଙ୍କ ପାଇଁ ଲେଖିଲେ ହେବ ନାହିଁ, କେବଳ ନିଜ ଭାଷାରେ ଲେଖିଲେ ହେବ ନାହିଁ, ସେଇ ସାହିତ୍ୟକୁ କିଭଳି ଭାରତୀୟ ସ୍ତରରେ ପ୍ରଚାର ପ୍ରସାର କରାଯାଇପାରିବ ବା ସେ ସାହିତ୍ୟର ମାଧୁର୍ଯ୍ୟକୁ କିଭଳି ଅନ୍ୟମାନେ ଉପଭୋଗ କରିପାରିବେ, ସେଥିପାଇଁ ଅନ୍ୟ ଭାଷାରେ ମଧ୍ୟ ଏହାକୁ ଅନୁବାଦ କରିବାର ଆବଶ୍ୟକତା ରହିଛି। ତତ୍ସହିତ ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ଆସୁଛନ୍ତି, ଛୋଟ ପିଲାମାନେ ଯେଉଁ ବର୍ତ୍ତମାନ ଶିଖିବେ, ସେ ମାତୃଭାଷାର ମହତ୍ତ୍ୱ ସମ୍ପର୍କରେ ସେଠି ଉଲ୍ଲେଖ କଲେ ଯେ ହଉ ପଛେ ଯେତେ ନିକୃଷ୍ଟ, ମାତୃଭାଷା ହିଁ ହେଉଛି ସର୍ବୋତ୍କୃଷ୍ଟ। ତେଣୁ ମାତୃଭାଷା ଆମେ ପିଲାମାନଙ୍କୁ ଶିଖେଇବା, ସମସ୍ତଙ୍କୁ ଶିଖେଇବା ଏବଂ ସେମାନେ ଶିଖିବା ପାଇଁ ସେଭଳି ପୁସ୍ତକ, ଶିଶୁ କବିତା, ଶିଶୁ ଗଳ୍ପ ଏଗୁଡ଼ିକୁ ଆମକୁ ଲେଖିବା ପାଇଁ ପଡ଼ିବ। ତାହା ହିଁ ଲେଖକମାନଙ୍କୁ ସେ କହିଲେ ଏବଂ ସେଥିପାଇଁ ସେମାନଙ୍କୁ ସେ ସମାଜର ଜାଗ୍ରତ ପ୍ରହରୀ, ଜାଗ୍ରତ ସିପାହୀ ବୋଲି ଲେଖକମାନଙ୍କୁ କହିଲେ ଏବଂ ଆଗାମୀ ସମାଜ କିଭଳି ଭାବରେ ଏଇ ଭାଷାକୁ ଆହୁରି ସମୃଦ୍ଧ କରିବ, ସେଥିପାଇଁ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କେମିତି ଆଗ୍ରହୀ ହେବେ, ସେଭଳି ପୁସ୍ତକମାନ ଲେଖକମାନେ ରଚନା କରନ୍ତୁ ବୋଲି ସିଏ ବକ୍ତବ୍ୟ ରଖିଲେ।
ସିଏ ମହାମହିମ ରାଷ୍ଟ୍ରପତି କିଛି କବିତା ମାଧ୍ୟମରେ ମଧ୍ୟ ଲୋକଙ୍କୁ ବାର୍ତ୍ତା ଦେଲେ।
କବିତା ମାଧ୍ୟମରେ ହିଁ ସିଏ ତାଙ୍କର ବାର୍ତ୍ତା ଦେଲେ। ସିଏ ଲାଷ୍ଟରେ ସିଏ ଗୋଟେ ସୁନ୍ଦର କଥା କହିଲେ, ଯେତେବେଳେ ଭାଷା ସ୍ୱୀକୃତି ପାଇଲା ସେତେବେଳେ ଆମେ ସବୁଆଡ଼େ ଖୁସି ମନେଇଲୁ, ବାରିପଦାଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ଏବଂ ମୁଁ ହେଉଛି ଟୁଡୁ ଝିଅ, ଆଉ ଆମ ସମାଜରେ ଟୁଡୁମାନେ ହେଉଛନ୍ତି ରସିକ। କହିଲେ ମୁଁ ଭାରି ରସିକ, ସେଥିପାଇଁ ମୁଁ ବି ବହୁତ ଗୀତ ଗାଏ ଏବଂ ସେଇ ଗୀତ ମାଧ୍ୟମରେ ହିଁ ଯେଉଁ ଶିକ୍ଷା ରହିଛି ସେ ସବୁ ସମ୍ପର୍କରେ କିଛି କିଛି ସିଏ ଉଲ୍ଲେଖ କଲେ। ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଗୀତ ଗୁଡ଼ିକ ସବୁ ରହିଛି, ଆମର ଗୋଟେ ଅଛି ଲାକ୍ଚର ସେରେଞ୍ଜ ବୋଲି ପଣ୍ଡିତ ରଘୁନାଥ ମୁର୍ମୁ ଲେଖିଛନ୍ତି, ସେଥିରେ ବହୁତ ମୂଲ୍ୟବାନ କଥା ଅଛି। ପୁସ୍ତକଟି ଛୋଟ ଅଛି କିନ୍ତୁ ସୁନ୍ଦର ସୁନ୍ଦର କଥା ସିଏ ସେଇଥିରେ କହିଛନ୍ତି, ଯେଉଁଥିରେ କି ଲେଖା ଅଛି ଯେ ଆମା ଓଡ଼ା ଲଗର ଆମା ଦୁଆର ଲଗର ଅକୋଇ ହଁ ବାଇ ᱧᱮᱞᱮᱫ ଆମଗେ ᱧᱮᱞ ମେ, ଅର୍ଥାତ୍ ଯେଉଁ ନିଜର ଘର ପାଇଁ, ନିଜର ଭାଷା ପାଇଁ, ନିଜର ସାହିତ୍ୟ ପାଇଁ ଅନ୍ୟ କେହି ଆସିକି କାମ କରିବେ ନାହିଁ, ସେସବୁ ନିଜକୁ ହିଁ କରିବା ପାଇଁ ପଡ଼ିବ। ତେଣୁ ଆମେ ସମସ୍ତେ ନିଜେ କରିବା ଏବଂ ଆମ ଭିତରେ ଯେଉଁ ଏକତା ଅଛି ସେ ଏକତାକୁ ଆମେ ବଜାୟ ରଖିବା। ବିହାର ହଉ, ବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ କିମ୍ବା ରାଜନୀତି ନେତା ହୁଅନ୍ତୁ, ଯେକୌଣସି ସ୍ତରରେ ଆମେ ଯେଉଁ ରହିଛୁ, ଆମେ ସମସ୍ତେ ମିଶିକି ଯଦି ଉଦ୍ୟମ କରିବା ତାହେଲେ ଏ ଭାଷା, ଏ ସାହିତ୍ୟ ଯେଭଳି ସରସ ଥିଲା ତାଠୁ ଆହୁରି ସରସତର ହେଇପାରିବ।
ରାଷ୍ଟ୍ରପତି ଯାହା କହିଲେ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଥିଲା?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭାଷାକୁ ଯଦି ଆମେ ବଞ୍ଚେଇ ରଖିବା, ତାହେଲେ ଆମ ପିଲାମାନଙ୍କୁ ଆମେ ଭାଷା ଶିଖେଇବା।